ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦେଖିପାରିବେ, ଏଇ ବ୍ଲଗ୍ରେ ଗୋଟେ ଛୋଟ ପିଲା କେମିତି ମାନେ ବିଜ୍ଞାନ ମେଳା ପାଇଁ ପ୍ରସ୍ତୁତ ହୋଇଛି। ସେ ବିଜ୍ଞାନ ମେଳାରେ ଗୋଟେ ପ୍ରୋଜେକ୍ଟ ତିଆରି ହେଇଛି। ସେ ପ୍ରୋଜେକ୍ଟ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ପ୍ରୋଜେକ୍ଟ ହେଇଛି। ଆଜିକାଲିକା ଯୁଗରେ, ଆଜି ସ୍ମାର୍ଟ ଯୁଗ, କେମିତି କ'ଣ ସ୍ମାର୍ଟ ଯୁଗରେ ଗୋଟେ ଛୋଟ ସୁନ୍ଦର ଘର ପ୍ରସ୍ତୁତି କରାଯାଇଛି। ଏଇ ଘର ଆପଣମାନେ ନିଶ୍ଚିତ ଭାବରେ ଦେଖିବେ କେମିତି। ଦେଖନ୍ତୁ, ଏଇଟା ସ୍ମାର୍ଟ ମାନେ ଆଜିକାଲି ଯୁଗରେ ଯେମିତି ଆପଣମାନେ ଟାଉନରେ ଦେଖିପାରୁଥିବେ ସ୍ମାର୍ଟ ଘରଟା ଗୋଟେ ଲେଜର ହାଉସ୍, ମାନେ ବିଜ୍ଞାନ ମେଳା ପାଇଁ ଗୋଟେ ଘରଟି ପ୍ରସ୍ତୁତି କରାଯାଇଛି। ଏଇ ଘର ଆପଣମାନେ ଦେଖିପାରୁଥିବେ, ଏଇଟା ଗେଟ୍ ରହିଛି। ଏ ଗେଟ୍ରେ ସେନ୍ସର ସିଷ୍ଟମ୍ ହେଇଛି। ଆପଣ ଚୋର କି କ'ଣ ଗୋଟେ ପଶିଗଲେ ଅଟୋମେଟିକ୍ ୟାର ଗୋଟେ ସାଇରନ୍ ହେବ। ଆସନ୍ତୁ, ସେ ପିଲା ଯିଏ ବିଜ୍ଞାନ ମେଳାରେ ଏହାକୁ ଡେମୋ ଦେଖେଇବେ, ତାଙ୍କ ପାଖରୁ କିଛି ବୁଝିବା, କାହିଁକିନା ଏ ବିଜ୍ଞାନ ଏ ଘରଟି କେମିତି କ'ଣ ପ୍ରସ୍ତୁତି ସେ କରିଛି। ଆପଣମାନେ ଏ ଭିଡ଼ିଓରେ ଦେଖିବେ। ତାଙ୍କୁ ସେ ପିଲାକୁ ଗୋଟି ଗୋଟି କରି ପଚାରିବା କେମିତି କ'ଣ ସେ ବୁଝେଇବ। ମାକୁ ଇଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସତ୍ୟବ୍ରତ। ଆପଣମାନଙ୍କ ପାଇଁ ଏକ ଛୋଟ ଲେଜର ହାଉସଟେ ତିଆରି କରିଛି। ଏହି ଲେଜର ହାଉସଟିଏ ମୁଁ କାଲି ବିଜ୍ଞାନ ମେଳାରେ ଡେମୋଟିଏ ଦେଖାଇବି। ସେଇ ପ୍ରୋଜେକ୍ଟଟିଏ ମୁଁ କେମିତି କ'ଣ ତିଆରି କରିଛି, ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି।
କହିଲୁ କେମିତି କ'ଣ ତିଆରି ହେଇଛି?
ଏହି ପ୍ରୋଜେକ୍ଟରେ ଫାଷ୍ଟ ଏକ ଚାରିପିଠି ବାଉଣ୍ଡ୍ରି ହୋଇଛି।
ହଁ, ତମେ ଦେଖ।
ବାଉଣ୍ଡ୍ରି ପରେ ଗୋଟେ ଗେଟ୍ ହେଇଛି। ଏ ଗେଟରେ ଏକ ସେନ୍ସର ଲାଗିଛି, ଲେଜର ଲାଗିଛି ଏବଂ ଏକ ସେନ୍ସର ଲାଗିଛି।
ଅନ୍ କରି ଦେଖେଇଲୁ ସେନ୍ସର କେମିତି କ'ଣ ଲାଗିଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଲେଜର ହାଉସ୍। ଦେଖନ୍ତୁ, ଏଇଟା ସ୍ମାର୍ଟ ଯୁଗରେ ଆପଣମାନେ ଯେଉଁ ଦେଖୁଥିବେ, ସ୍ମାର୍ଟ ଯୁଗ, ଟାଉନ୍ ବା ସହରରେ ଆଜିକାଲି ବହୁତ ଚୋର ଖଣ୍ଟ ବୁଲୁଛନ୍ତି। ସେଥିପାଇଁ ଛୋଟ ଛୁଆଙ୍କର ଗୋଟେ, ଛୋଟ ପିଲାଙ୍କର ଗୋଟେ ପ୍ରୟାସ ମାନେ ଆପଣମାନେ ଜାଣିପାରୁଥିବେ। ଆଜିକାଲି ସେ ତ ଦେଖୁଛନ୍ତି, ଆଜି ସ୍ମାର୍ଟ ଯୁଗ। ସ୍ମାର୍ଟ ଯୁଗରେ ଏ ଯେଉଁ ଘରଟି ତିଆରି ହେଇଛି, ଏଇଟା ସ୍ୱତନ୍ତ୍ର ପ୍ରକାରର ଘର।
ବାଜିବା ଦ୍ୱାରା ଚୋର କି ଅନ୍ୟ ବ୍ୟକ୍ତିମାନେ ଘର ଭିତରକୁ ପ୍ରବେଶ କଲେ ଆମେ ଘରେ ବସି ଜାଣିପାରିବା ଯେ ଅନ୍ୟ ବ୍ୟକ୍ତିମାନେ ଆମ ବାଉଣ୍ଡ୍ରି ଭିତରକୁ ପ୍ରବେଶ କଲେ। ତାପରେ ହେଲା ବାଉଣ୍ଡ୍ରି ଭିତରେ ସବୁ ଦେଖନ୍ତୁ କୋଉ ଭଳିଆ ସବୁ ବନାଯାଇଛି। ଘାସ ଫାସ ସବୁ ଏଠି ଲଗାଯାଇଛି, କାହିଁକି ନା ଏବେ ଯେଉଁ ଯୁଗ ହେଲାଣି, ଲୋକମାନେ ସବୁ ଘାସ ମାନେ ଗଛ ଫଛ କାଟି ଦେଉଛନ୍ତି। ଏବେ ଅମ୍ଳଜାନ ସର୍ଟ ହେବାରୁ ଆମେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ବାଧା ପ୍ରାପ୍ତ ହେଉଛି। ସେଥିପାଇଁ ଏ ଘର ସାଇଡ଼ରେ ଗଛ କି ଘାସ ଫାସ ସବୁ ଲଗାଯାଇଛି। ଯିବା ପାଇଁ ଏକ ରାସ୍ତା ଅଛି। ଘରର ଏଇଟା ମେନ୍ ଗେଟ୍। ଏଇଟା ଫାଷ୍ଟ ଫ୍ଲୋରକୁ ଯିବା ପାଇଁ ଏକ ସିଡ଼ି, ସୁନ୍ଦର ସିଡ଼ିଟିଏ ଅଛି ଏବଂ ସିଡ଼ି ତଳେ ବିଭିନ୍ନ ପ୍ରକାରର ଗଛ ଲାଗିଛି ଏବଂ ଗଛ ଲାଗିବା ଦ୍ୱାରା ଆମକୁ ଶୁଦ୍ଧ ଅମ୍ଳଜାନ ମିଳିବ। ଏବେ ଯେଉଁ ଯୁଗ ହେଲାଣି, ଅମ୍ଳଜାନ ମିଳିବା ବହୁତ କଷ୍ଟ ଏବଂ ଲୋକମାନେ ଅମ୍ଳଜାନ ଅଭାବରୁ ବହୁତ ରୋଗରେ ପଡ଼ୁଛନ୍ତି। ସେଥିପାଇଁ ଶୁଦ୍ଧ ଅମ୍ଳଜାନ ପାଇଲେ ଆମ ଦେହ ଭଲ ରହିବ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।